ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲୁ ନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ବିଷୟବସ୍ତୁର ନାମ ହେଉଛି କଣ ନା, ବିଷୟବସ୍ତୁର ନାମ ହେଉଛି timing of marriage. Timing of marriage, ଆପଣଙ୍କର ବିବାହ କେଉଁ ସମୟରେ ହେବ, ଏହାକୁ ଆପଣ ଜନ୍ମ କୁଣ୍ଡଳୀ ଦ୍ୱାରା ବା ମାଧ୍ୟମ ଦ୍ୱାରା କେମିତି ଜାଣିବେ? ଦର୍ଶକ ବନ୍ଧୁ, ଆସନ୍ତୁ ସମ୍ପୂର୍ଣ୍ଣ ରୂପେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍ ଟିକେ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରି ସାଇଡରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ କାର୍ଯ୍ୟକ୍ରମ ଆମେ ଯେତେବେଳେ ଆମ ଚ୍ୟାନେଲରେ ଅପଲୋଡ କରିବୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଜନ୍ମ କୁଣ୍ଡଳୀରେ ଆପଣଙ୍କର ରାଶିରୁ ଏବଂ ଦଶା ଅନ୍ତର୍ଦଶାରୁ ବିଶେଷ ଭାବରେ ବିବାହ କେତେବେଳେ ହେବ ତାହା ଜଣାପଡ଼େ। ବିବାହ ପ୍ରାୟତଃ ବୃହସ୍ପତି, ଶୁକ୍ର କରାନ୍ତି। ଏମାନେ ହେଉଛନ୍ତି ବିବାହର କାରକ ଗ୍ରହ। ଏମାନଙ୍କର ଛଡ଼ା ସମୟ ନିର୍ଦ୍ଧାରଣ କ୍ଷେତ୍ରରେ କେଉଁ ସମୟରେ ବିବାହ ହେବ, ବିଶେଷ ଭାବରେ ଶନିଙ୍କର ଭୂମିକା ଥାଏ। ଦର୍ଶକ ବନ୍ଧୁ, ରାହୁଙ୍କର ଭୂମିକା ମଧ୍ୟ ଥାଏ ଏବଂ ଯେଉଁ ଦଶା ଚାଲୁଛି ଏବଂ ଯେଉଁ ଅନ୍ତର୍ଦଶା ଚାଲୁଛି, ସେମାନଙ୍କ ଭୂମିକା ମଧ୍ୟ ଅନେକ ରହିଥାଏ। ବିବାହ ନିର୍ଦ୍ଧାରଣ କରିବାରେ ଆଜି ଆପଣମାନଙ୍କୁ ଗୋଟିଏ ସୂତ୍ର କହିବି, ଯାହାକୁ ଜଣେ ଭାରତର ପ୍ରସିଦ୍ଧ ଜ୍ୟୋତିର୍ବିଦ ବା ଆଷ୍ଟ୍ରୋଲୋଜର ଯିଏକି ମିଷ୍ଟର କେ.ଏନ୍. ରାଓ, ତାଙ୍କର ରିସର୍ଚ୍ଚ ଦ୍ୱାରା ସେ ବାହାର କରିଥିଲେ ଏବଂ ତାଙ୍କର ଗବେଷଣା ଦ୍ୱାରା ସେ ଅନେକ ସୂତ୍ରମାନ ସେ ଆମକୁ ଦେଇ ଯାଇଛନ୍ତି। ଦର୍ଶକ ବନ୍ଧୁ, ସେଥିମଧ୍ୟରୁ ବିବାହକୁ ନେଇ ସୂତ୍ର ଯେ କି ଶନି କେମିତି ବିବାହର ଟାଇମ ଗୁଡ଼ିକ ନିର୍ଦ୍ଧାରଣ କରନ୍ତି, ବିଶେଷ କରି ଗୋଚରରେ ବିବାହର ଦୀର୍ଘକାଳୀନ ସମୟ ନିର୍ଦ୍ଧାରଣ କ୍ଷେତ୍ରରେ ଶନିଙ୍କର ଭୂମିକା ଅଧିକ ରହିଥାଏ। କେ.ଏନ୍. ରାଓଙ୍କର ଯୋଉ ସୂତ୍ର ରହିଛି, ଶନି କିପରି ବିବାହ ପ୍ରସ୍ତାବ ଗୁଡାକ ସ୍ଥିରୀକୃତ କରନ୍ତି ବା ନିର୍ଦ୍ଧାରଣ କରନ୍ତି, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ପ୍ରଥମ ସୂତ୍ର ହେଉଛି ଆପଣଙ୍କ ଲଗ୍ନ ଅନୁଯାୟୀ ଏହାକୁ ଆପଣ ଦେଖିବେ। ଯେତେବେଳେ ଗୋଚରରେ ଶନି ଆପଣଙ୍କ ଲଗ୍ନ ଏବଂ ସପ୍ତମ ସ୍ଥାନକୁ ଦୃଷ୍ଟି ଦିଅନ୍ତି, ସେତେବେଳେ ବିବାହ ହୋଇଥାଏ। ଦର୍ଶକ ବନ୍ଧୁ, କିମ୍ବା ଗୋଚରରେ ଶନି ଯେତେବେଳେ ଆପଣଙ୍କ ସପ୍ତମ ଅଧିପତି ଏବଂ ଲଗ୍ନ ଅଧିପତିକୁ ଦୃଷ୍ଟି ଦିଅନ୍ତି, ସେତେବେଳେ ବିବାହ ମଧ୍ୟ ହୋଇଥାଏ। କିମ୍ବା ଗୋଚରରେ ଯେତେବେଳେ ଶନି ଲଗ୍ନ ଓ ସପ୍ତମାଧିପତିଙ୍କୁ ଦୃଷ୍ଟି ଦିଅନ୍ତି, ସେତେବେଳେ ବିବାହ ହୋଇଥାଏ। ଏବଂ ଶେଷ ସୂତ୍ରଟି ରହୁଛି, ଗୋଚରରେ ଯେତେବେଳେ ଶନି ଲଗ୍ନ ଅଧିପତି ଏବଂ ସପ୍ତମାଧିପତିଙ୍କୁ ଦୃଷ୍ଟି ଦିଅନ୍ତି, ସେତେବେଳେ ବିବାହ ଗୁଡ଼ିକ ହୋଇଥାଏ। ଏହାକୁ ଆପଣ ନିଜ ଲଗ୍ନ ଅନୁସାରେ ଦେଖିପାରିବେ। ଏବେ ଆସନ୍ତୁ ଦେଖିବା, ବର୍ତ୍ତମାନ ସମୟରେ 2022 ମସିହା ସମୟରେ ଶନିଙ୍କ ଦ୍ୱାରା ନିର୍ଦ୍ଧାରଣ ସମୟ ଗୁଡ଼ିକ, ଅର୍ଥାତ୍ ବିବାହର ସମୟ ଗୁଡ଼ିକ କେଉଁ ଲଗ୍ନ ପାଇଁ ରହୁଛି। ଯଦି ଏବେ ଆପଣ ଗୋଚରର ସ୍ଥିତି ଦେଖିବେ, ଶନିଦେବଙ୍କର ମକର ରାଶିରେ ରହିଛନ୍ତି ଏବଂ ଶନିଙ୍କର ତିନି ଗୋଟି ଦୃଷ୍ଟି ରହିଛି। ଶନି ଯେଉଁ ଜାଗାରେ ବସିଛନ୍ତି, ସେ ସ୍ଥାନରୁ ତୃତୀୟ ସ୍ଥାନକୁ ଦେଖୁଛନ୍ତି, ସେ ସ୍ଥାନରୁ ସପ୍ତମ ସ୍ଥାନକୁ ଦେଖୁଛନ୍ତି ଏବଂ ସେ ସ୍ଥାନରୁ ଦଶମ ସ୍ଥାନକୁ ଦେଖୁଛନ୍ତି। ଅର୍ଥାତ୍ ଶନିଙ୍କର ତୃତୀୟ, ସପ୍ତମ ଏବଂ ଦଶମ ଦୃଷ୍ଟି ରହିଛି। ଦର୍ଶକ ବନ୍ଧୁ, ତାହେଲେ କେ.ଏନ୍. ରାଓଙ୍କର ଯୋଉ ସୂତ୍ର ରହିଛି, ଏବେ ଆସନ୍ତୁ ଆମେ ତାକୁ ଆପ୍ଲାଏ କରିବା। ଅର୍ଥାତ୍ ଏ ଯୋଉ 2.5 ବର୍ଷ ବ୍ୟବଧାନ ଭିତରେ କେଉଁ କେଉଁ ଲଗ୍ନ ମାନଙ୍କ ବ୍ୟକ୍ତିମାନଙ୍କ ପାଇଁ ବିବାହର ଯୋଗ ଗୁଡ଼ିକ ରହିଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ଶନିଦେବ 2020 ଜାନୁଆରୀ ମାସରେ ମକର ରାଶିକୁ ଶନିଦେବ ସଞ୍ଚରଣ କରିଥିଲେ, ସେଥିପାଇଁ ଆମେ କହିଲୁ 2.5 ବର୍ଷ। ପ୍ରାୟତଃ ସେ ଏବେ 2.5 ବର୍ଷ ମକର ରାଶିରେ ରହିବେ ଏବଂ ତେଣୁ ଏହି 2.5 ବର୍ଷ ଭିତରେ କେଉଁ କେଉଁ ଲଗ୍ନ ପାଇଁ ବିଶେଷ ଭାବରେ ବିବାହ ଯୋଗ ଗୁଡ଼ିକ ରହୁଛି। କେ.ଏନ୍. ରାଓଙ୍କର ଯୋଉ ସୂତ୍ର ରହିଲା, ଯଦି ଶନିଦେବ ଗୋଚରରେ ଆପଣଙ୍କ ଲଗ୍ନ କିମ୍ବା ସପ୍ତମ ସ୍ଥାନକୁ ଦୃଷ୍ଟି ଦିଅନ୍ତି, ତାହେଲେ ସେ ସମୟରେ ବିବାହ ଗୁଡ଼ିକ ହୋଇଥାଏ। ଶନିଦେବ ପ୍ରାୟତଃ ଯେଉଁ ସ୍ଥାନରେ ବସିଛନ୍ତି, ସେ ସ୍ଥାନରୁ ତୃତୀୟକୁ ଦୃଷ୍ଟି ଦିଅନ୍ତି, ସେ ସ୍ଥାନରୁ ସପ୍ତମକୁ ଦୃଷ୍ଟି ଦିଅନ୍ତି ଏବଂ ଦଶମକୁ ମଧ୍ୟ ଦୃଷ୍ଟି ଦିଅନ୍ତି। ବର୍ତ୍ତମାନ ଶନି ମକରରେ ବସିଛନ୍ତି। ମକରରେ ଯୋଉ କୁହନ୍ତି ମକରର ତୃତୀୟ ସ୍ଥାନ ହେଉଛି ମୀନ ରାଶି।
ମକରର ସପ୍ତମ ସ୍ଥାନ ହେଉଛି କର୍କଟ ରାଶି ଏବଂ ମକରର ଦଶମ ସ୍ଥାନ ହେଉଛି କିଏ ନା ତୁଳା ରାଶି। ଏବଂ ଶନିଙ୍କର ଦୃଷ୍ଟି ମୀନ ରାଶିକୁ ରହିଛି, କର୍କଟ ରାଶିକୁ ରହିଛି ଏବଂ ତୁଳା ରାଶିକୁ ମଧ୍ୟ ରହିଛି। କେ ଏନ୍ ରାଓଙ୍କର ସୂତ୍ର ଯଦି ଆମେ ଏଠାରେ ଆପ୍ଲାଏ କରିବା, କେଉଁ ଲଗ୍ନର ବ୍ୟକ୍ତିମାନଙ୍କ ପାଇଁ ଏବେ ବିବାହର ଯୋଗ ରହିଛି? ପ୍ରାୟତଃ ଏଇ 2.5 ବର୍ଷ ଭିତରେ ଦେଖନ୍ତୁ, ପ୍ରଥମ କଥା ହେଉଛି କର୍କଟ ଲଗ୍ନକୁ ଯେହେତୁ ବା କର୍କଟ ରାଶିକୁ ଯେହେତୁ ଶନିଙ୍କର ଦୃଷ୍ଟି ରହିଛି, ତେଣୁ କର୍କଟ ଲଗ୍ନ ବ୍ୟକ୍ତିମାନଙ୍କ ପାଇଁ ଏବେ ପ୍ରାୟତଃ ବିବାହର ଯୋଗ ଗୁଡ଼ିକ ରହୁଛି। ଏବଂ ମୀନ ରାଶିକୁ ଯେହେତୁ ଶନିଙ୍କର ଦୃଷ୍ଟି ରହୁଛି, ମୀନ ଲଗ୍ନର ବ୍ୟକ୍ତିମାନଙ୍କ ପାଇଁ ବିବାହର ଯୋଗ ଗୁଡ଼ିକ ରହୁଛି। ଯଦି ଆମେ ଦେଖିବା ତୁଳା ରାଶିକୁ ଶନିଙ୍କର ଦୃଷ୍ଟି ରହୁଛି, ସେଥିପାଇଁ ତୁଳା ଲଗ୍ନର ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ବିବାହର ଯୋଗ ଗୁଡ଼ିକ ରହିଛି। ଏବେ ଆସନ୍ତୁ ଜାଣିବା ଶନିଙ୍କର ସପ୍ତମ ଦୃଷ୍ଟି କେଉଁ ଲଗ୍ନ ପ୍ରତି ରହିଛି। ଏବଂ ଯଦି ଦେଖିବା ବିଶେଷ କରି ଆପଣ ଦେଖନ୍ତୁ, ମକର ରାଶିରେ ଶନିଙ୍କର ଯୋଗ ରହିଛି, ତେଣୁ ମକର ଲଗ୍ନର ବ୍ୟକ୍ତିମାନଙ୍କ ପାଇଁ ବିବାହର ଯୋଗ ରହିଛି। କାରଣ ମକର ଲଗ୍ନର ସପ୍ତମ ସ୍ଥାନ କର୍କଟ ରାଶିକୁ ଶନିଙ୍କର ଦୃଷ୍ଟି ଯେହେତୁ ରହିଛି, ତେଣୁ ମକର ଲଗ୍ନ ବ୍ୟକ୍ତିମାନଙ୍କ ପାଇଁ ବିବାହ ଯୋଗ ରହିଛି। ଏବେ ମେଷ ଲଗ୍ନ ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ବିବାହର ଯୋଗ ରହିଛି, କାରଣ ମେଷ ଲଗ୍ନର ସପ୍ତମ ସ୍ଥାନ ହେଉଛି ତୁଳା ରାଶି, ତୁଳା ରାଶିର ଶନିଙ୍କର ଦୃଷ୍ଟି ରହିଛି, ତେଣୁ ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ବିବାହର ଯୋଗ ରହିଛି। ଏବଂ କନ୍ୟା ଲଗ୍ନ ବ୍ୟକ୍ତିମାନଙ୍କ ପାଇଁ ବିବାହର ଯୋଗ ରହିଛି। ଦେଖନ୍ତୁ, କନ୍ୟା ଲଗ୍ନର ସପ୍ତମ ସ୍ଥାନ ହେଉଛି ଯୋଉ କୁହନ୍ତି ଆମର ମୀନ ରାଶି। ମୀନ ରାଶି ଯେହେତୁ ମୀନ ରାଶିକୁ ଶନିଙ୍କର ଦୃଷ୍ଟି ରହିଛି, ତେଣୁ ଏ ଯୋଉ 2.5 ବର୍ଷ ମଧ୍ୟରେ ପ୍ରାୟତଃ ଲଗ୍ନର ବ୍ୟକ୍ତିମାନଙ୍କ ପାଇଁ ମୋଷ୍ଟ ପ୍ରବାହ ଓ ବିବାହର ଯୋଗ ଗୁଡ଼ିକ ରହିଛି। ବିବାହର ବର୍ଷ ନିର୍ଦ୍ଧାରଣ କରିବେ ବୃହସ୍ପତି, ତେଣୁ ବୃହସ୍ପତି କେଉଁ ବର୍ଷ ବିବାହଘର ହେବ ତାକୁ ନିର୍ଦ୍ଧାରଣ କରନ୍ତି। ଏହାକୁ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ ଆମେ ଜାଣିବା। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ଏତିକି। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହ ଭେଟ ହେବି, ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।